ଆମ ଫ୍ରେଣ୍ଡ ମାନେ ବାହାରି ଆସିଛନ୍ତି ପୁରୀ ଯିବା ଲାଗି। ବାଲେଶ୍ୱର ଷ୍ଟେସନରେ ବର୍ତ୍ତମାନ ବହୁତ କଷ୍ଟ କରିକି ଦୂର ଦୂର ବାଟରୁ ଆସିଛନ୍ତି ପୁରୀ କାଳିଆ ଦର୍ଶନ କରିବା ପାଇଁ। ବହୁତ ଖୁସି ଭାଇ। ଆମର ଷ୍ଟେସନ ଭିତରେ ଟିକଟ କାଟିବା ପାଇଁ ଅନେଇଛେ। ଅନା ଶିଶି ଅନା, ସିଆଡ଼କୁ ଅନା। ବହୁତ ଖୁସି, ଲାଜେଇ ଯାଉଛନ୍ତି ଛୁଆ ଗୁଡ଼ା। ବର୍ତ୍ତମାନ ଚାଲିছে ଏବେ ଷ୍ଟେସନରେ। ଏତେ ଦିନ ପରେ କାଳିଆର ଡର ଲାଗିଛି।
प्लेटफॉर्म क्रमांक 3 पर आ रही है। For the kind attention.
ନାହିଁ, ଶିଖେଇତେ ପଡ଼ିବ ସବୁ ଗୁଡ଼ା। ତ ଗୋଟେ ଖୁସି ନାହିଁ ମନରେ। ଏତେ ଦିନ ପରେ ପୁରୀ ଯାଉଛ, ଖୁସି ନାହିଁ ଟିକେ ମନର। ଏ ହସା ଟିକେ। 10:40ରେ ଟ୍ରେନ୍ ଅଛି, କିନ୍ତୁ ଆଜି ଆସିବ 11ଟା, 20 ମିନିଟ୍ ଲେଟ୍ ଆଜି, ବହୁତ ଲେଟ୍ ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବି। ଛାଡ଼ିବା। ଫାଇନାଲି ବାଲେଶ୍ୱର ଷ୍ଟେସନରୁ ଛାଡ଼ିବ ଗାଡ଼ି। ବର୍ତ୍ତମାନ କଟକ ଷ୍ଟେସନରେ ପହଞ୍ଚି ଯାଇଛି। ତଳକୁ ମୁଁ ଓହ୍ଲେଇ ପାରୁନି, ଭିଡ଼ ପ୍ରବଳ ଅଛି। ଆଖି ନାଲି ପଡ଼ିଗଲାଣି। ଆଉ କିଛି ସାଥୀ ଜଣେ ବସିଛନ୍ତି ଏଇଠି, ଆଉ ତଳେ କିଛି ବସିଛନ୍ତି। ମୁଁ କ୍ୟାମେରା ବୁଲେଇ ପାରୁନି, ମୋ ଆଖି ନାଲି ହେଇଗଲାଣି। 2:45 ହେଇଯାଇଛି ବର୍ତ୍ତମାନ ଆମେ ଭୁବନେଶ୍ୱରରେ। ବହୁତ ଖୁସି ଆମେ। ଆଉ ଅଳ୍ପ ବାଟ ରହିଲା, ଅଳ୍ପ ବାଟ ରହିଲା। ଆଉ ବସିଲେ କ'ଣ ଦିନରେ କ'ଣ ରାତିରେ ସବୁବେଳେ ଦେଖାଯାଆନ୍ତି ନାହିଁ। ଚାଲ ଚାଲ, ହସିକି ମୁହଁଟାକୁ ଏଇନା ଶୁଖାଅନି, ଏଇନା ହସି ହସି ଚାଲ। ଜଗା ଦର୍ଶନ ପାଇଁ ବହୁତ ଆମେ ପ୍ରଫୁଲ୍ଲିତ ହେଇଗଲୁଣି, ବହୁତ ଛାନିଆ ଆମେ ବର୍ତ୍ତମାନ। ଜଲ୍ଦି ଯାଇକି ଆମେ ଜଗା ଦର୍ଶନଟା କରିବା।
ରେଟ୍ରେ ଏଇଠୁ ଲୋକ ଦେଖି ଭାବ କେ ରେଟ୍ରେ ଭିଡ଼ ହବ। ଆହୁରି ଲୋକ ଯାହା ଥିବେ, ରବିବାର ଅଛି ଆଜି, ବୁଝିପାରୁଛୁ?
ରବିବାର ପାଇଁ ଆଜି ବହୁତ ଭିଡ଼ ଅଛି। ଆଜି ମନ୍ଦିର ବି ବହୁତ ଭିଡ଼ ହବ। ଷ୍ଟେସନ ତ ପ୍ରବଳ ଭିଡ଼। ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରୁମ୍ ପାଇଯାଇଛି ବର୍ତ୍ତମାନ। ଯେତେବେଳେ ଜଗା ଦର୍ଶନ କରିବା ପୁରା ଖୁସି ହେଇଯିବା। ସମୁଦ୍ର ସି ବିଚ୍ର ଭ୍ୟୁ ଆସିଛି।
ଦେଖନ୍ତୁ ଆପଣ, ଆଉ ଏଠିକାର ଭିଉ ଦେଖନ୍ତୁ।
ପୁରୀ ପିଲା ଆମ ପାଖରେ ବର୍ତ୍ତମାନ, ସେଇଥିଲାଗି ଡରିନି ଜମା ଆଜି କିଛି କରିବା ପାଇଁ। ଆଉ ଯାହା ବି ଭୁଲ ହବ କିଛି ଡରିବାର ନାହିଁ, ପୁରୀ ପିଲା ଅଛି।
ମୋର ବିସ୍କୁଟ ଖାଇବେ।
ଅନାରେ ଓ ହିରୋ ଲୁକ୍ଟା ନେଇଛି। ସି ବିଚ୍ରେ ବର୍ତ୍ତମାନ ଚାଲିছে। ବର୍ତ୍ତମାନ ବେଳାଭୂମି ଉପରେ ଖାଲି ଗାଧେଇବା ଏଇନା, ଖାଲି ଗାଧେଇବା। ସମୁଦ୍ର କୂଳର ଭିଉ ପୁରା ଅଲଗା ପ୍ରକାର।
ମାଲିକେ, ବେଳାଭୂମି ଆଡ଼େ ଟିକେ ଆସ, ଘୋଡ଼ାରେ ବସ।
ଚାଲ।
ଖାଦ୍ୟ ହଜମର ନୂଆ ଟେକ୍ନିକ୍ ଦେଖିପାରୁଥିବେ। ଏଇଟା ତମ ଗାଁ ପୋଖରୀ ନୁହେଁ, ଡୁବିଯିବ ଏକାଥରେ।
ସମୁଦ୍ରରୁ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ବଡ଼ ଦାଣ୍ଡରେ ଆମେ ପହଞ୍ଚି ଯାଇଛେ। ଫାଇନାଲି
ମାଲିକେ, ଏବେ ଆମେ ପୁରୀରେ।
ପୁରୀ ମନ୍ଦିରରେ ଦର୍ଶନ ପାଇଁ ଆସିଯାଇଛେ ଆମେ।
ଜୟ ଜଗନ୍ନାଥ।
ସନ୍ଧ୍ୟାରେ ବର୍ତ୍ତମାନ ବଡ଼ ଦାଣ୍ଡରେ ଠିଆ ହେଇଛେ। ଭାଇମାନେ ଅନାରେ ଟିକେ ଅନାଅ, ଟିକେ ଅନାଅ ରେ, ଅନାଅ ଭାଇମାନେ, ଟିକେ ଅନାଅ। ବାଦଲ ଅନଉନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୁମ୍ କର, ଜଣା ପଡ଼ିବ ଆସିବ। ବାଦଲ କାଢେ ଗଲା ବାଦଲ।
ପରିକ୍ରମାରେ ବାହାରିଛେ ବର୍ତ୍ତମାନ।
ଦେଖିପାରୁଥିବେ, ସକାଳ ଅପେକ୍ଷା ସନ୍ଧ୍ୟାରେ ଆହୁରି ପ୍ରବଳ ମାତ୍ରାରେ ଭିଡ଼ ରହିଛି।
ଗଲେଣି କିନ୍ତୁ ତାର ବୁଲାବୁଲି ତ ଆଜି ସରିବନି। ଥକି ଗଲେଣି, ଖାଲି ଏପଟ ସେପଟ ହଉଛନ୍ତି, କିସ କରିବେ କିସ କରିବେ, ପାଗଳ ହେଇଗଲେଣି। ଯାଇ ଦୌଡ଼ିକି ପଳେଇଲେଣି ପଛକୁ।
ଦେଖେন, ସେ ବ୍ୟାକଗ୍ରାଉଣ୍ଡ ଦେଖେন, ଭଲ ଲାଗୁଛି ତ? ୟା ମୁଁ ଦେଖୁଛି ଫଟୋଟା ଗୋଟେ ଇଏ କରିନି।
କ୍ୟାମେରାଟା ପୁଛା, କେମିତି ଲାଇଟଟା ହଉଛି ପଛ କ୍ୟାମେରାଟା ପୁଛା ରେ ଭାଇ।
ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ, ଟିକେ ଅନ୍ଧାର ଦେଖାଯାଉଛି।
ରାତିରେ ଆମେ ତ କିଛି ରୋଷେଇବାସ କରିନେ।
ଜାଣିଥିବେ ଯେମିତି ସ୍ୱର୍ଗଦ୍ୱାର ପାଖରେ ତା ଲେଫ୍ଟ ସାଇଡ଼୍ରେ କିଛି ଦୋକାନ ପତ୍ର ବସିଛି, ଦେଖିପାରୁଥିବେ ପ୍ରବଳ ମାତ୍ରାରେ।
ରୋଷେଇବାସ ବି ଆସିକି ବୁଲିବାକୁ ଆସିକି କରିବ। ବାସ୍ ସେଇଠୁ ନେଇଗଲେ ଏଠି ସ୍ୱର୍ଗଦ୍ୱାର କୂଳରୁ ଟିକେ ପନିର ନେଇଗଲେ, ରୁଟି ଫୁଟି ନେଇଗଲେ, ବାସ୍ ଖାଇକି ଶୋଇ ପଡ଼ିବା। ଦେନ୍ କାଲି ସେକେଣ୍ଡ ଡେରେ ପୁଣି ଆଉ ନୂଆ ଭିଡ଼ିଓ ପଡ଼ିବ। ସ୍ୱର୍ଗଦ୍ୱାର ମାର୍କେଟରେ ବର୍ତ୍ତମାନ।
କୁଆଡେ କଥା କାହିଁ କହିଲୁ? ଏଇ ଇଡିଅଟ, ଖାଇବୁ କ ନେଇକି ଆଇନି।
ଯାହାର ଯେ ଛୁଆ ହଉ, ତାର ବୁଢା ଛୁଆ, ତାର କଳା ଛୁଆ ହବ।
ବାଦଲ କିସ ଛୁଆ ହବ? ସାର୍ ନୂଆ ନୂଆ ଜିମ୍ ଯାଉଛନ୍ତି ବୋଧେ, ଏସିଆ ଚାମ୍ପିୟନ।
ଆଜି ଚାମ୍ପିୟନ୍ସ ଟ୍ରଫିଟା ଘରକୁ ଆସି।
ପୁରୀର ପୁରୀ ରୁମ୍ରେ ଲାଷ୍ଟ ଭ୍ଲଗ୍ ଆଜିକାର।